ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଆଉ କିଛି କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଆପଣ ସବୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣେ। ପ୍ରେଜ୍ ଲର୍ଡ। ଆଜି ବର୍ତ୍ତମାନ ଦେଖୁ ଦେଖୁ ଦେଖିଲି ଯେ ଗତକାଲି ମୁଁ ତାକୁ ଭାଷା ଲଗେଇକି କହିଥିଲି ଯେ କ'ଣ ବୋଲି, ଯେ ଏଇ ବ୍ୟକ୍ତିଙ୍କ ପାଖରେ ରକ୍ତ ନାହିଁ, ତୋ ପାଖରେ ରକ୍ତ ନାହିଁ ବୋଲିକି। କିନ୍ତୁ ଏ ଗୋଟେ ଏମିତିକା କୁକୁର, ଯାଦୁ ହେଇଥିବା କୁକୁରକୁ ଯେମିତି ଲାଠ ବିଦା ମାରିଲେ ବି ସେ କ'ଣ କରିବ, ଆଉ ଥରେ ଆସିବ ପାଖକୁ, ସେମିତି। ହେଲେ ଏବେ ଯେଉଁ ଭିଡ଼ିଓଟା ଆଜି ଛାଡ଼ିଛନ୍ତି ଯେ ମାନେ ଅନେକ ଲୋକମାନେ ଲେଖୁଛନ୍ତି, ତୁମେ ବି ଦିନ ଆସିଲେ ତୁମେ ବି ଖ୍ରୀଷ୍ଟିଆନ ହେବ। ତୁମେ ହୁଅ କି ନ ହୁଅ, ସେଥିରେ ଆମର ଯାଏ ଆସେ ନାହିଁ। କାହିଁକି ଚେଇଁ ଶୋଇଥିବା ଲୋକକୁ ଉଠାଇବ କିଏ? ତ ସକାଳେ ପୁଇଲେ ବାଇବେଲ ପଢ଼ୁଛୁ, ଆଉ ସକାଳେ ପୁଇଲେ ଖ୍ରୀଷ୍ଟିଆନ ଲୋକମାନଙ୍କର କ'ଣ କ'ଣ ହେଉଛି ସେ ସବୁ ଶୁଣୁଛୁ, ଆଉ ସେଇଟା ହିଁ ଖ୍ରୀଷ୍ଟିଆନ ହେବା। ଈଶ୍ୱରଙ୍କ ବାଣୀ ଶୁଣିବା, ଈଶ୍ୱରଙ୍କ ବାକ୍ୟ ପଠନ କରିବା, ଈଶ୍ୱରଙ୍କ ବିଷୟ ଶିଖିବା ହେଇଥାଏ, ସେଇଟା ଖ୍ରୀଷ୍ଟିଆନ। ଆଉ ଖ୍ରୀଷ୍ଟିଆନ ବୋଲେ ଆଉ ଅଲଗା ନୁହେଁ। ଆଉ ତୁ ଭାବୁଛୁ ମୋର ବ୍ରେନ୍ ୱାଶ୍, ତୋର ଅଲରେଡ଼ି ବ୍ରେନ୍ ୱାଶ୍ ହେଇ ସାରିଛି। ସେଥିପାଇଁ 33 କୋଟି ଦେବତା ଭିତରେ ଆଉ କୌଣସି ଦେବତା ତୁମକୁ ଦେଖାଯାଉ ନାହିଁ। 33 କୋଟି ଦେବତାର 33 କୋଟି ଆତ୍ମା। ସେଥିପାଇଁ ଯେତେବେଳେ ଯୀଶୁଙ୍କର ଶିଷ୍ୟମାନେ ଯେତେବେଳେ ପ୍ରଚାର କରୁଥିଲେ ଏବଂ ଯୀଶୁ ମାନେ ପ୍ରେରିତ ପାଉଲ ଲେଖୁଛନ୍ତି, ଆମକୁ ଯୀଶୁଙ୍କର ଆତ୍ମା ଆମକୁ ଅନୁମତି ଦେଲା ନାହିଁ ବୋଲି ଲେଖୁଛନ୍ତି। ଆଉ ପ୍ରତ୍ୟେକ ଦେବତାର ଗୋଟେ ଗୋଟେ ଆତ୍ମା ଅଛି, ଆଉ ଯୀଶୁଙ୍କର ବି ଆତ୍ମା। ଆଉ ସେଇ ଆତ୍ମା ରୂପୀ ପୁରୁଷ ଯେତେବେଳେ ପ୍ରେରିତ ପାଉଲକୁ ସେ କ'ଣ କଲେ, ଆତ୍ମା ମାଧ୍ୟମରେ ତାକୁ ଧରିଲେ ଏବଂ ସେ ତାକୁ କ'ଣ କଲେ ଯେ ବାଣୀ କହିଲେ। ଆଉ ତୁ ତ ସେ ବାଣୀ ଶୁଣୁଛୁ, ପ୍ରଚାର କରୁଛୁ ସବୁ, ଆଉ କେମିତି ପରିବର୍ତ୍ତନ ହେବୁ? ତୁ ଅଲରେଡ଼ି ପରିବର୍ତ୍ତନ ହେଇସାରିଛୁ। ଲୋକମାନଙ୍କୁ ବୋକା ବନେଇବା ପାଇଁ ଆଉ କୌଣସି ରାସ୍ତା ନାହିଁ। ତୁ ପାଇଲୁ ନାହିଁ ଯେ କେଉଁ ଟପିକ୍ ପାଇଲୁ ନାହିଁ ଯେ ତୁ ଚଲେଇବି ବୋଲିକି, ଯାହାରି ଫଳରେ ଏଇ ଯେଉଁ ଯାଦୁ କୁକୁର ଭଳିଆ ଘୁଷାଡ଼ି ହେଇକି ଘୁଷାଡ଼ିକି ଯାଉଛୁ। ତୋର ଯଦି ରକ୍ତ ଥାନ୍ତା, ତୁ ଯଦି ତୁ ତୋର ମନୁଷ୍ୟତ୍ୱ, ତୋର ଜ୍ଞାନ ଥାନ୍ତା, ତାହେଲେ ଆଉ କେବେ ବି ଆଉ ଈଶ୍ୱରଙ୍କ ଲୋକମାନଙ୍କୁ ନେଇକି କେବେ ବି ୟୁଟ୍ୟୁବ୍ ବନେଇ ନଥାନ୍ତୁ। ଆଉ ଯଦି ବା ବନଉଛୁ, ତୋତେ ଯେଉଁମାନେ ଲେଖିଛନ୍ତି ତୋତେ ଯେଉଁଟାକି କମେଣ୍ଟ, ସେମାନଙ୍କର ଫଟୋ କାହିଁ ଦେଉନୁ? ସେମାନେ କ'ଣ ଖ୍ରୀଷ୍ଟିଆନ ଲୋକ ନୁହନ୍ତି କି? ସେଥିପାଇଁ ଏଇ ବ୍ୟକ୍ତିଙ୍କୁ ଆପଣମାନେ ଭାବନ୍ତୁ ନାହିଁ ଯେ ଇଏ କିଛି ଜାଣିନାହିଁ ଆଉ ଆକୁ ଆମେ ଉତ୍ସାହିତ ଦେବୁ ବୋଲିକି। କିନ୍ତୁ ଆର ଗୋଟେ କ'ଣ, ଲୋକମାନଙ୍କୁ ତାର ଆୟତ୍ତକୁ ନେଇକି ୟୁଟ୍ୟୁବ୍ ଚାଲିଲେ ସେ ବଞ୍ଚିବ ବୋଲି ସେ ଧନ୍ଦା ଗୋଟେ ଚଲେଇଛି। ସେଥିପାଇଁ ଆପଣମାନେ ଦୟାକରି ତାହାଙ୍କର ଯେତେବେଳେ ଆସିବ, ଯେ ଥମ୍ବନେଲ୍ ବି ଲେଖିଥାନ୍ତୁ ନା କାହିଁକି, ଆପଣମାନେ ଟୋଟାଲି ତାଙ୍କର ଦେଖନ୍ତୁ ନାହିଁ। କାହିଁକି? ଯେହେତୁ ତାର କୌଣସି ଉପାୟ ନାହିଁ, ଆଉ କୌଣସି ତାର ଭିଡ଼ିଓ ବି କେଉଁ ଟପିକ୍ରେ ଚଲେଇବି ତାର ସେ ରାସ୍ତା ପାଉନାହାନ୍ତି। ସେଥିପାଇଁ ମୁଁ ଦୟାକରି ଏଇ ବ୍ୟକ୍ତିଙ୍କ ବିଷୟ ହିଁ ତ ଇଏ କରୁନା। ଯେହେତୁ ତାର ଯେଉଁ ରକ୍ତ ଥାନ୍ତା, ତାହେଲେ ଯେଉଁମାନେ ତାକୁ ଲେଖିଲେ କମେଣ୍ଟ, ସେମାନଙ୍କର ଫଟୋ ଦେଇଥାନ୍ତା। ସେମାନେ ବି ଖ୍ରୀଷ୍ଟିଆନ ଲୋକ ଲେଖିଥିବେ, ହେଲେ ଆମର ଫଟୋ କାହିଁ ଦେଉଛନ୍ତି? ଆମର ଯେଉଁ ଥମ୍ବନେଲ୍ରେ ନାଁ ଦେବାର ଆବଶ୍ୟକ କ'ଣ ଅଛି? ଆମେ ତ ସେ କହିନୁ ନା। ଆଉ ତୁ ପରିବର୍ତ୍ତନ ହେଲେ କେତେ କି କ'ଣ କାହାର ଗୋଟେ ମାନେ ଚୁଟି କଳାର ଧଳା କରିବା ତୋର କେପାସିଟି ଅଛି, କରିପାରିବୁ ତୁ? ତୋ ଦ୍ୱାରା କ'ଣ ହେବ? ପ୍ରେରିତ ପାଉଲ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିଲେ, ଆଉ ଖ୍ରୀଷ୍ଟିଆନ ଲୋକମାନେ ତା ପାଇଁ ପ୍ରାର୍ଥନା କରୁଥିଲେ ବା ଅନେକ ଲୋକମାନେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଯାଇକି ଈଶ୍ୱରଙ୍କ ପାଖରେ ପହଞ୍ଚିଲା ଏବଂ ଈଶ୍ୱର ତାକୁ ଧରିଲେ। ଆଉ ତୋତେ ଧରିକୁ ତୁ କେଉଁ କାମରେ ଲାଗିପାରିବୁ? ତୁ ତା ସୁସମାଚାର ହେଲେ ତାର ପ୍ରଚାର କରି ଜାଣିବୁ କି? ତୁ ତୋ ଦ୍ୱାରା ହେବ କି? କ'ଣ ମାଛି ହେଲେ ପରିବର୍ତ୍ତନ ହେବ ତୋ ଦ୍ୱାରା? ଆବଶ୍ୟକ ଅଛି। ଯୀଶୁ ଯେଉଁମାନେ ଶ୍ରମଜୀବୀ, ପରିଶ୍ରମଜୀବୀ, ପରିଶ୍ରମ କରୁଥିଲେ, ସେମାନଙ୍କୁ ମନୋନୀତ କରୁଥିଲେ। ପଣ୍ଡିତମାନଙ୍କୁ ନାହିଁ, ଜ୍ଞାନୀମାନଙ୍କୁ ନାହିଁ, ବୁଦ୍ଧିଜୀବୀମାନଙ୍କୁ ନାହିଁ। ସେ କ'ଣ କଲେ? ଯେଉଁମାନେ କାମ ପରିଶ୍ରମ କରୁଥିଲେ, ସେ ମତ୍ସ୍ୟଜୀବୀ ଯାକ ଯେଉଁ ମାଛ ଧରୁଥିଲେ, ମାନେ ସକାଳୁ ଉଠିଲେ ସେମାନେ ମାଛକୁ ଧରୁଥିଲେ, ମାନେ ପରିଶ୍ରମଜୀବୀମାନଙ୍କୁ ଧରିକି ସେ କାମରେ ଲଗେଇଥିଲେ ତାଙ୍କର ସେବା କାର୍ଯ୍ୟରେ। ତୋ ତ ଚିକଣ ଚାକଣ ହେଇକି ଅଛି, ତୋର ତ ପରିଶ୍ରମ କରିବା କାମରେ ଲାଗିବେ ତ ଲାଗିବ ଯେ ତୋତେ ଯୀଶୁ ଆହ୍ୱାନ କରିବେ, ତୋତେ ଡାକିବେ, ତୁ ପରିବର୍ତ୍ତନ ହେଇକି ତୁ ତ ଅଲରେଡ଼ି ହେଇସାରିଛୁ। ସକାଳେ ପହିଲେ ତାଙ୍କର ବାକ୍ୟ ପଢ଼ୁଛୁ, ଆଉ କିଏ କହିବ ତୋତେ ଆଉ ଥରେ ପରିବର୍ତ୍ତନ ହେଇ? ତୁ ତ ଚେଇଁକି ଶୋଇଛୁ, ତୋର ଚେତା ଅଛି। ଚେଇଁକି ଶୋଇଲା ଲୋକ ଉଠେଇବ କିଏ ବୋଲି କହିଲେ ଉଠେ, ତୁ କ'ଣ ବୁଝିବୁ? ଆଉ ସେଥିପାଇଁ ଏ ଲୋକଙ୍କ ପଛରେ ଆପଣମାନେ ପଡ଼ନ୍ତୁ ନାହିଁ। ଏ ଜାଣି ଶୁଣିକି ଶୋଇଛି, ତାହାଙ୍କୁ ମୁଣ୍ଡରୁ ତୁମେ ମୁଣ୍ଡରୁ ପୋଛି ଦିଅ ଏବଂ ଆପଣମାନେ ଆପଣଙ୍କର କର୍ତ୍ତବ୍ୟ କରିକି ଆଉ ଚାଲନ୍ତୁ ଏବଂ ଆପଣ ବାଇବଲ ପଢ଼ନ୍ତୁ, ଈଶ୍ୱରଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।